ବିଭାଗ ତରଫରୁ ଏସ୍ବିବି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନିର୍ମାଣ କରୁଥିବା ଗଣ୍ଡିବେଡ଼ ଔପଦା ରାସ୍ତା ଯୁଗ୍ମ ଚିହ୍ନଟ ପ୍ରକ୍ରିୟା ପାଇଁ ବିଭାଗୀୟ ତରଫରୁ ଆଜି ଧାର୍ଯ୍ୟ ହୋଇଥିଲେ ହେଁ ଚିହ୍ନଟ ପ୍ରକ୍ରିୟାରେ ଖଇରା ରାଜସ୍ୱ ବିଭାଗ ଅଂଶଗ୍ରହଣ ନ କରିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଔପଦା ଗଣ୍ଡିବେଡ଼ ରାସ୍ତାଟି ଉଭୟ ଖଇରା ଓ ଔପଦା ତହସିଲ ଅନ୍ତର୍ଭୁକ୍ତ ଥିବା ଯୋଗୁଁ ଦୁଇ ଥାକିଆ ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଭାଗୀୟ ଆବେଦନକୁ ଭିତ୍ତି କରି ଆଜି ଉଭୟ ଖଇରା ଓ ଔପଦା ତହସିଲ ତରଫରୁ ଚିହ୍ନଟ କରାଯିବାକୁ ଧାର୍ଯ୍ୟ ହୋଇଥିଲା। ଉଭୟ ପାର୍ଶ୍ୱରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ଖଇରା ତହସିଲ ତରଫରୁ ଆଜି ଅନୁପସ୍ଥିତ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଔପଦା ତହସିଲଦାର ସତ୍ୟବାନ ନାୟକ, ସୁପରଭାଇଜର ଗଗନ ସିଂ, ଆର୍ଆଇ ଜୟନ୍ତ କୁମାର ସେଠୀ, ପାର୍ବତୀ ସିଂ, ଅତିରିକ୍ତ ଆର୍ଆଇ ହରପ୍ରିୟା ପଣ୍ଡା ଉପସ୍ଥିତ ରହି ଔପଦା ତହସିଲ ଅଧୀନ ଔପଦା କଲେଜ ଛକରୁ ୟୁକୋ ବ୍ୟାଙ୍କ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ ଜାଗା ଚିହ୍ନଟ କରିଥିବା ଜଣାଯାଇଛି। ରାସ୍ତା ଚିହ୍ନଟ ଓ ରାସ୍ତା ବଙ୍କାଟଙ୍କାରେ ପାତର ଅନ୍ତର ଅଭିଯୋଗ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ ନରେଶ ସିଂଙ୍କ ମତାମତ ନେବାରୁ ସେ କହିଛନ୍ତି, କୌଣସି ପାତର ଅନ୍ତର ନାହିଁ, ନିୟମ ଅନୁସାରେ କାର୍ଯ୍ୟ ହେଉଛି। ସମ୍ପୃକ୍ତ ତହସିଲ ତରଫରୁ ରାସ୍ତା ପାଇଁ ଯେଉଁ ଜାଗା ଚିହ୍ନଟ ଦେଉଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଔପଦା ତହସିଲଦାର ସତ୍ୟବାନ ନାୟକ ମତାମତ ନେବାରୁ ସେ କହିଛନ୍ତି, ଯେଉଁ ଜାଗା ଅଙ୍କାବଙ୍କା ରାସ୍ତା ହୋଇଛି, ସେଠାରେ ଲୋକଙ୍କର ବ୍ୟକ୍ତିଗତ ଜମି ଅଛି। ଯାହା କରାଯାଉଛି ନିୟମ ଅନୁସାରେ କରାଯାଉଛି। ଖଇରା ତହସିଲଦାର ପ୍ରଶାନ୍ତ ମହାରଣା କହିଛନ୍ତି, ଆଜି ଅନ୍ୟ ଜରୁରୀ କାର୍ଯ୍ୟ ଯୋଗୁଁ ଆମେ ଅଂଶଗ୍ରହଣ କରିପାରିନାହୁଁ। ତେବେ ଗଣ୍ଡିବେଡ଼ ଔପଦା ରାସ୍ତା ପ୍ରଶସ୍ତୀକରଣ ପାଇଁ ସ୍ଥାନୀୟ ଔପଦା ଖଇରା ଅଞ୍ଚଳର ଜନସାଧାରଣଙ୍କ ଯଥେଷ୍ଟ ସହଯୋଗର ଆବଶ୍ୟକ ଅଛି ବୋଲି ସରକାରୀ ଅଧିକାରୀମାନେ ମତ ଦେଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।